କପାସି ପଞ୍ଚାୟତରେ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ସମସ୍ତେ ଆଜି କାନ୍ଦୁଛନ୍ତି। ଆଗାମୀ ଦିନରେ ମୁଁ କିଛି ଅନୁଭବ କରୁଛି, କପାସି ପଞ୍ଚାୟତରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ସରପଞ୍ଚ ଯିଏ ଯାଇଛନ୍ତି ବିଜେଡ଼ିକି ସେ ଅଘଟଣ ପାଇଁ ନିଶ୍ଚିତ ଦାୟୀ ରହିବେ। କପାସି ପଞ୍ଚାୟତର ଯେଉଁ ସରପଞ୍ଚ ଯାଇଛନ୍ତି, ଆପଣ ଯେଉଁ କହୁଛନ୍ତି, ସେ କେଉଁ ସ୍ୱାର୍ଥ ନେଇକରି ବିଜୁ ଜନତା ଦଳକୁ ଯାଇଛନ୍ତି ତାହା ମୁଁ ଜାଣିନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିର ସମର୍ଥିତ ହିସାବରେ ସେ କପାସି ପଞ୍ଚାୟତରୁ ଜିତିଥିଲେ। ସେଠି ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇନଥିଲେ, ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ ବିରୋଧ କରି ସେଠି ଭାରତୀୟ ଜନତା ପାର୍ଟିର ସରପଞ୍ଚକୁ କପାସି ପଞ୍ଚାୟତର ଲୋକମାନେ ଜନସାଧାରଣ ଜିତେଇଥିଲେ। ସେ ବିଜୁ ଜନତା ଦଳକୁ ଭୋଟ ଦେଇନଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସରପଞ୍ଚ କେମିତି କାଲି ମୁଁ ଖବର ପାଇଲି ଏକୁଟିଆ ଯାଇ ବିଧାୟକଙ୍କ ପାଖରେ ନିଜେ ଫୁଲ କିଣି, ମୁଁ ଶୁଣିଲି ଏଇଟା ହୁଏତ ମୋତେ ଲାଗୁଛି ସେଇଭଳିଆ, ନିଜେ ଫୁଲ କିଣି ନିଜେ ଫୁଲ ବିଧାୟକଠୁ ରିସିଭ୍ କରିଛନ୍ତି। କିନ୍ତୁ ବିଧାୟକ ବି ସେଇଭଳିଆ, ଯିଏ ଯେଉଁଭଳିଆ ତାକୁ ବିଧାୟକ ସେଇ ସମ୍ମାନ ଦେଇଛନ୍ତି। ବାମ ହାତରେ ମଧ୍ୟ ମୁଁ ଦେଖିଲି ଫଟୋଟା ଯେ ବାମ ହାତରେ ବିଧାୟକ ଗୋଟେ ସରପଞ୍ଚକୁ ଦେଉଛନ୍ତି ଫୁଲ। ତେଣୁ ମୋର କହିବାର ଥିଲା, ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ ଯେ ପଞ୍ଚାୟତ, ମୋରି ପଞ୍ଚାୟତ ନିଶ୍ଚିତ ମୋରି ପଞ୍ଚାୟତ ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଦେଇଥିଲେ। ଏବେ ମଧ୍ୟ କୌଣସି ଗୋଟିଏ ଲୋକ ବି ଯାଇ ବିଜୁ ଜନତା ଦଳକୁ ଯାଇନାହାନ୍ତି। ସେମାନେ ଅପେକ୍ଷା କରିଛନ୍ତି, ସେମାନେ ଦେଖୁଛନ୍ତି ସରପଞ୍ଚଙ୍କର ଗତିବିଧି। ଆମେ ଏବେ ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଏବେ ବି ଭାରତୀୟ ଜନତା ପାର୍ଟିର ଦ୍ୱାର ଖୋଲା ଅଛି, ଆସନ୍ତୁ ସରପଞ୍ଚ ଆଉ ଥରେ ଆମ ଦଳକୁ ଆସନ୍ତୁ। କାହିଁକି ସେ ଅନୁଭବ କରନ୍ତୁ, ତାଙ୍କୁ ସରପଞ୍ଚ ନିଜକୁ ପଚାରନ୍ତୁ ଯେ ତାଙ୍କୁ ପ୍ରକୃତରେ କେଉଁମାନେ ଭୋଟ ଦେଇଥିଲେ, କେଉଁମାନେ ସାହାଯ୍ୟ କରିକିରି ତାଙ୍କୁ ଜିତେଇଥିଲେ କପାସି ପଞ୍ଚାୟତରୁ। ଆଜି ସେ ଲୋକମାନେ କପାସି ପଞ୍ଚାୟତରେ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ସମସ୍ତେ ଆଜି କାନ୍ଦୁଛନ୍ତି। ଆଗାମୀ ଦିନରେ ମୁଁ କିଛି ଅନୁଭବ କରୁଛି, କପାସି ପଞ୍ଚାୟତରେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ସରପଞ୍ଚ ଯିଏ ଯାଇଛନ୍ତି ବିଜେଡ଼ିକି ସେ ଅଘଟଣ ପାଇଁ ନିଶ୍ଚିତ ଦାୟୀ ରହିବେ। ଆଉ କପାସି ପଞ୍ଚାୟତର ସମସ୍ତଙ୍କ ଲୋକଙ୍କ ପଛରେ, ମା ଭଉଣୀଙ୍କ ପଛରେ, ସାଧାରଣ ଲୋକଙ୍କ ପଛରେ ଏଇ ଛବି ମଲ୍ଲିକ, ସେ ଗାଁର ପୁଅ ଯେହେତୁ ଛବି ମଲ୍ଲିକ ତାଙ୍କ ଦୁଃଖ ଦୁର୍ଦ୍ଦଶାରେ ରହିଛି, ରହି ଆସିବ ମଧ୍ୟ। ତେଣୁ ଆଗାମୀ ଦିନରେ ଦେଖିବେ ଆପଣ କପାସି ପଞ୍ଚାୟତ ଏଇ ଯେଉଁ ଅନ୍ୟାୟ କରାଗଲା, କପାସି ପଞ୍ଚାୟତର ଗ୍ରାମବାସୀ, କପାସି ପଞ୍ଚାୟତରେ ଥିବା ସାଧାରଣ ଲୋକ ଯେଉଁମାନେ ଭୋଟ ଦେଇଛନ୍ତି, ୟାର ଉଚିତ ଜବାବ 2024ରେ ଦେବେ। ଏବେ ବି ମୁଁ କହୁଛି, ଆଉ ଥରେ କହୁଛି ଯେ ସରପଞ୍ଚଙ୍କୁ ଆମେ ଅନୁରୋଧ କରିଛୁ, ଲୋକମାନଙ୍କୁ ଧୋକା ନ ଦେଇ ଯେଉଁଭଳି ଭାବରେ ଲୋକ ଭୋଟ ଦେଇଥିଲେ ସେ ଭୋଟର ମାନ ରକ୍ଷା କରିବା ପାଇଁ ସେ ତୁରନ୍ତ ପୁଣି ନିଜ ଦଳକୁ ଫେରି ଆସନ୍ତୁ। ନିଜ ଦଳରେ ରହି ଯେମିତି ଅନ୍ୟ ପଞ୍ଚାୟତରେ ସରପଞ୍ଚ ନୋମିନି ଆମର ଯେଉଁ ଜିତିଛନ୍ତି ଯେଉଁଭଳି ଭାବରେ କାମ କରୁଛନ୍ତି ସେଇଭଳି ଭାବରେ କାମ କରନ୍ତୁ, ମୁଁ ଏଇଟା ଅନୁରୋଧ କରୁଛି। ଆଉ ଦୁର୍ନୀତି ଭ୍ରଷ୍ଟାଚାର ପଛରେ ଯେଉଁ ରହିଛନ୍ତି ତାଙ୍କର ବି ଭବିଷ୍ୟତ କ'ଣ ହେବ ସେ କଥା ଭଗବାନ ବି ବୁଝିବେ, ସାଧାରଣ ଲୋକ ବୁଝିବେ। ଆଉ କପାସି ପଞ୍ଚାୟତରେ ପଞ୍ଚାୟତ ଇଲେକ୍ସନରେ ଯେଉଁ ଭଳିଆ ଘଟଣା ଘଟେ, ଏଠି ଆପଣମାନେ ନିଆଳିର ସାମ୍ବାଦିକ ସମସ୍ତେ ଜାଣିଛନ୍ତି କପାସି ପଞ୍ଚାୟତ କେଉଁ ଭଳିଆ ପଞ୍ଚାୟତ। ତେଣୁ କପାସି ପଞ୍ଚାୟତକୁ କିଛି ଲୋକ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି ସେ ବିଶୃଙ୍ଖଳା ବନ୍ଦ କରାଯାଉ। ଆଉ ମୁଁ ବି ଆଜି ପୋଲିସକୁ ଭାଇମାନଙ୍କୁ କହିଛି ଯେ କପାସି ପଞ୍ଚାୟତକୁ ବର୍ତ୍ତମାନ ପୁଣି ଅଶାନ୍ତ କପାସି ପଞ୍ଚାୟତ କରିବା ପାଇଁ ବିଜୁ ଜନତା ଦଳର କିଛି କାର୍ଯ୍ୟକର୍ତ୍ତା ବସିଛନ୍ତି। ତେଣୁ ସେ ତାକୁ କେମିତି ଦମନ କରାଯିବ ମୁଁ ପୋଲିସକୁ ବି ଆଜି ମୁଁ ଫୋନ୍ ଯୋଗେ କହିଛି। ତେଣୁ ଆମର ସିଏ ଗଲେ ଭାରି ଯେ ଆମର ସମସ୍ତ ଲୋକ ପଳେଇଲେ, କେହି ଯାଇନାହାନ୍ତି। ଆମ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ଅଛନ୍ତି ଆଉ ନିଶ୍ଚିତ ରହିବେ ମଧ୍ୟ।